ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ମଧ୍ୟ ବାଚସ୍ପତି ସୂଚନା ଦେଉଥିଲେ। ଅଭିଭାଷଣ ପୂର୍ବରୁ ଫଟୋ ସେସନ୍ ମଧ୍ୟ ରହିଛି। ଐତିହାସିକ ମୁହୂର୍ତ୍ତ, ବିଧାନସଭାରେ ସମ୍ବୋଧନ ରଖିବେ ରାଷ୍ଟ୍ରପତି ଏବଂ ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନ ଶୋକ ପ୍ରସ୍ତାବ ପରେ ଗୃହକୁ ମୁଲତବୀ କରାଯାଇଛି। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଯଦି କହିବା ମୁଲତବୀ ରଖାଯାଇଛି ଏବଂ ଏହାପରେ ସୂଚନା ମଧ୍ୟ ବାଚସ୍ପତି ଦେଉଥିଲେ, ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମେ ଫଟୋ ସେସନ୍ ହେବ, ତାପରେ ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଐତିହାସିକ ଦିନ ରହିଛି ଏବଂ ଏହା ପୂର୍ବରୁ ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ ଆଗତ କରିଥିଲେ ଏବଂ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।